ବଲାଙ୍ଗୀର ଆୟୁର୍ବେଦିକ କଲେଜ ପ୍ରିନ୍ସିପାଲଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଠୁଳ କରିଥିଲେ କୁବେର ଭଳି ସମ୍ପତ୍ତି। ଅୟସ ଆରାମରେ କଟୁଥିଲା ଜୀବନ। 28 ପ୍ଲଟ, 19 ଲକ୍ଷ ଜମାରାଶି, 3 କୋଠା, 3 ଦାମୀ କାର ଜବତ। ସେପଟେ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ସୁନ୍ଦରଗଡ଼ ବଣାଇ ସହର ଭିତରେ ହାତୀ। ରାତି ଅଧରେ ଦନ୍ତାକୁ ଦେଖି ସହରବାସୀ ଆତଙ୍କିତ। ସାମ୍ନାକୁ ଆସିଲା ହାତୀ ଉପରକୁ ନିଆଁ ହୁଳା ମାଡ଼ର ଦୃଶ୍ୟ। ବିଲରେ ପଶି ଏକର ଏକର ଧାନ ଫସଲ ନଷ୍ଟ କରିଛି ଦନ୍ତା। ଦିଲ୍ଲୀ ଓ ଏହାର ଆଖପାଖରେ ଗତ ରାତିରେ ହେଲା ବର୍ଷା। ଆଜି ମଧ୍ୟ ହାଲକା ବର୍ଷା ହେବାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ଷା ହେବା ପରେ ଦିଲ୍ଲୀରେ କମିଲା ବାୟୁ ପ୍ରଦୂଷଣ। ବିଷାକ୍ତ ପରିବେଶ ରୋକିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ଲୋକସଭା ସାଂସଦ ପଦ ହରାଇ ପାରନ୍ତି ଟିଏମସିର ମହୁଆ ମିତ୍ର। ଟଙ୍କା ନେଇ ପ୍ରଶ୍ନ ପଚାରିବା ଓ ଅନ୍ୟକୁ ଲଗ୍ଇନ୍ ଆଇଡି ଦେବା ଅଭିଯୋଗରେ ଏଥିକ୍ସ କମିଟି ବହିଷ୍କାର କରିବାକୁ ସୁପାରିଶ କରିଥିବା ସୂଚନା। ଆଜି ବାଚସ୍ପତି ଓମ୍ ବିର୍ଲାଙ୍କୁ ଦିଆଯାଇପାରେ ରିପୋର୍ଟ। ଦିନକ ପରେ ଦୀପାବଳି, କେମିତି ସତର୍କତାର ସହ ପାଳିବେ ଆଲୋକର ପର୍ବ? ଅଗ୍ନିଶମ ବାହିନୀର ନିର୍ଦ୍ଦେଶନାମା ଜାରି। ବାଣ ଦୋକାନୀଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ନିୟମ। ସେପଟେ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ହିସାବରେ ପାଳିବାକୁ ବିଏମସିର ପ୍ରସ୍ତୁତି ବୈଠକ। ଆଜି ଧନତେରାସ, ବିଶ୍ୱାସ ରହିଛି ଆଜି ସୁନା କିଣିଲେ ମିଳିଥାଏ ମା ଲକ୍ଷ୍ମୀଙ୍କ କୃପା। ସମସ୍ତ ଜୁଏଲାରୀରେ ଆଜି ଜମିବ ବେପାର। ଗ୍ରାହକଙ୍କର ଚାହିଦା ଦେଖି ଆକର୍ଷଣୀୟ ଅଫର ଓ ରିହାତି ରଖିଛନ୍ତି ବ୍ୟବସାୟୀ। ଅଯୋଧ୍ୟାରେ ଦୀପୋତ୍ସବର ଶୁଭାରମ୍ଭ। ଏଥର 21 ଲକ୍ଷ ଦୀପରେ ପ୍ରଜ୍ୱଳିତ ହେବ ରାମନଗରୀ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏଥର ଦୀପୋତ୍ସବର ଆୟୋଜନ ସ୍ୱତନ୍ତ୍ର କରିବାକୁ ଯୋଗୀ ସରକାରଙ୍କର ପ୍ରସ୍ତୁତି। ସେପଟେ ଦେବ ଦୀପାବଳି ପାଇଁ ସଜେଇ ହେଲାଣି ଅଯୋଧ୍ୟା। ରାଜ୍ୟର ବିଭିନ୍ନ ସ୍ଥାନରେ ଖସୁଛି ପାରଦ। ଉତ୍ତର ପଶ୍ଚିମ ଦିଗକୁ ପ୍ରବାହିତ ଶୁଷ୍କ ବାୟୁ ପ୍ରଭାବରେ ବଢୁଛି ଥଣ୍ଡା। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗର ଆକଳନ। କନ୍ଧମାଳ ଜି ଉଦୟଗିରିରେ 10 ଡିଗ୍ରୀ ତଳେ ପାରଦ।